ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଓଡ଼ିଶା ନିର୍ବାଚନର ପ୍ରସଙ୍ଗକୁ ସ୍ପଷ୍ଟ କରିଛନ୍ତି। ସେ ଗୋଟିଏ କଥା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆଜି ଆମେ ସଭାରେ ତାକୁ ଦୋହରେଇଲୁ, ନିବେଦନ କଲୁ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଭରପୁର, ଜଳ ସମ୍ପଦ ଭରପୁର, ଉର୍ବରା ଜମିର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ଉପକୂଳ ଅଞ୍ଚଳ ପର୍ଯ୍ୟାପ୍ତ, ପରିଶ୍ରମୀ ଲୋକ ଘରେ ଘରେ ଅଛନ୍ତି। ତାପରେ ବି ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥାରେ ଅଛି? ରୋଜଗାର ଉପଲବ୍ଧ କରିବାରେ ଓଡ଼ିଶା ତାଲିକାର ଶେଷ ନମ୍ବର ରାଜ୍ୟ। ମହିଳା ସୁରକ୍ଷାର ଓଡ଼ିଶା ତାଲିକାର ଶେଷ ଦୁଇ ତିନିଟି ରାଜ୍ୟ ଭିତରୁ ଗୋଟିଏ। କୁପୋଷଣ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ, ଶିକ୍ଷକର ଅଭାବ, ରୋଜଗାରର ଅଭାବ, ସର୍ବୋପରି ଦୁର୍ନୀତି। ଆଜି ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ବାବୁ ଗୁମାସ୍ତା ମାନେ ଯେଉଁମାନେ ଆମର ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ସେଇମାନେ ଆଜି ମାଲିକ ହେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କଲେ। ମୋର ପୁରା ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ ବିଶ୍ୱସନୀୟତା ଆଜି ସର୍ବଦେଶରେ ଅଛି ଆଉ ଆମ ଓଡ଼ିଶାରେ ଅଛି, ଲୋକ ଏଇ ଭରସା କରିକି ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ନେତୃତ୍ୱରେ ଓଡ଼ିଶାରେ ସରକାର ବନିବା ପାଇଁ ଯାଉଛି। ଭାରତବର୍ଷରେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବେ, ଏଥିରେ କାହାର ସନ୍ଦେହ ନାହିଁ। ଓଡ଼ିଶାରେ ଏଥର ସର୍ବାଧିକ ସିଟ୍ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଯିବ, ଇଏ ବି ସ୍ପଷ୍ଟ।